ମିଛ ତ ମିଛ, ପୁଣି ଡାହା ମିଛ। ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ମିଛ ପ୍ରଚାରର ସୌଦାଗର ସାଜିଛନ୍ତି ରାଜ୍ୟ ସରକାର। ଏକଥା ଆମେ କହୁନାହୁଁ। ମୟୂରଭଞ୍ଜ ଜାମଦା ବ୍ଲକ ବଡ଼ କୁଲେଇବିରା ପଞ୍ଚାୟତର ଲୋକେ ଆଜି ଯେଉଁ ଅଭିଯୋଗ ଆଣିଛନ୍ତି, ମୁଣ୍ଡରେ ହାତ ଦେଇଦେବେ ଆପଣ। ଥରେ ଦେଖନ୍ତୁ ନବୀନ ଓଡ଼ିଶା ଆମ ଓଡ଼ିଶା ଯୋଜନାର ଏହି ପ୍ରଚାର ପୁସ୍ତିକାକୁ। ଦର୍ଶାଯାଇଛି, ମା ଦୁର୍ଗା ଏସ୍ଏଚ୍ଜିକୁ ମିଶନ ଶକ୍ତି ପକ୍ଷରୁ ଲକ୍ଷେ ଟଙ୍କା ଋଣ ସହ ଧୂପକାଠି ମେସିନ୍ ଦିଆଯାଇଛି। କିନ୍ତୁ ସତ ଖୋଜିଲା ବେଳକୁ ପୁରା ଓଲଟା। ଧୂପକାଠି ମେସିନ୍ ଅଛି, କିନ୍ତୁ କୌଣସି ଏସ୍ଏଚ୍ଜିର ନୁହଁ, ବରଂ ଜଣେ ଆତ୍ମନିର୍ଭରଶୀଳ ମହିଳା କୁନ୍ଦନ ମୁଣ୍ଡାଙ୍କର, ଯାହାକୁ କୁନ୍ଦନ ମୁଣ୍ଡା ନିଜେ କିଣି ଗତ 8 ମାସ ହେଲା ଧୂପକାଠି ପ୍ରସ୍ତୁତି ସହ ବିକ୍ରି କରୁଛନ୍ତି। ରାଜ୍ୟ ସରକାର ଟଙ୍କାଟିଏ ବି ଦେଇନାହାନ୍ତି।
ହଁ, ଏଇ MBK ଦିଦି ହିଁ ଡାକିଥିଲେ। ଆଉ MBK ଦିଦି କହିଲେ କି ଏଠି ଫଟୋ ଟିକେ ଉଠେଇବା ସବୁ ଲୋକ ଇଏ ଗ୍ରୁପ୍ ସାରା ହେଇକି। ଯେ ମୁଁ କହୁଥିଲି, ମୁଁ ତ ଏକା କରୁଛି, ଆଉ ସବୁ ଲୋକର କି ପାଇଁ ସବୁ କରିବା? ନାଇଁ, କିଛି ହେବନି କହିଲେ।
ଯେ ଲକ୍ଷେ ଋଣ କଥା ଏଟା ମିଥ୍ୟା? ଲକ୍ଷେ ଟଙ୍କା ଦିଆ ହେଇନି ସରକାରୀ ତରଫରୁ?
ନା, ଆମକୁ ଦେଇନାହାନ୍ତି।
କିଛି ସାହାଯ୍ୟ ମିଳିନି?
ନାଇଁ, ମୋତେ ସାହାଯ୍ୟ ମିଳିନି।
ନିଜେ କରିଛନ୍ତି ତ?
ହଁ, ନିଜେ କରିଛି।
ଏଇ ଦିଦିମାନେ ତ କହୁଥିଲେ ଯେ ନାଇଁ, ଚାଲ ଯିବା, ସାର୍ମାନେ ଆସିଛନ୍ତି, ଫଟୋ ଟିକେ ଉଠେଇବା।
କିନ୍ତୁ ସେ ଧୂପକାଠି ତା ନିଜ ବିଜନେସ୍?
ନିଜେ କରୁଛି।
ନିଜେ କରୁଛନ୍ତି ତ?
ହଁ, ନିଜେ କରୁଛନ୍ତି। ସେଠି ଗ୍ରୁପ୍ ବାଲା କେହି ନାହାନ୍ତି।
କୁଲେଇବିରା ପଞ୍ଚାୟତର ପ୍ରଚାର ପୁସ୍ତିକାରେ ଥିବା ଆଉ ଏକ ମିଛ ତଥ୍ୟକୁ ଦେଖନ୍ତୁ। ଦର୍ଶାଯାଇଛି, ଘରକୁ ଘର ପାଣି ଯୋଗାଇ ଦିଆଯାଇଛି, କିନ୍ତୁ ଏକମାତ୍ର ନଳକୂପରୁ ଦୁର୍ଗନ୍ଧଯୁକ୍ତ ପାଣି ଆସୁଥିବାରୁ ନଦୀର ପ୍ରଦୂଷିତ ପାଣି ପିଇ ଶୋଷ ମେଣ୍ଟାଉଛନ୍ତି ଗାଁ ଲୋକେ। ବଡ଼ ଟାଙ୍କି ଅଛି, କିନ୍ତୁ ଭଙ୍ଗା ଅବସ୍ଥାରେ। ଅଥଚ ଏହି କଥାକୁ ବାଏଁ ବାଏଁ ଉଡ଼ାଇ ଦେବା ସହ ଅଭିଯୋଗକୁ ଖଣ୍ଡନ କରିଛନ୍ତି କୁଲେଇବିରା ପିଇଓ ଭାବଗ୍ରାହୀ ମହାକୁଡ଼। ଅପରପକ୍ଷେ ସରପଞ୍ଚ କହିଛନ୍ତି, ସେ କିଛି ଜାଣିନାହାନ୍ତି।
ଆମ ଏଇ ଯେଉଁ ବଡ଼କୁଲେଇବିରା ଭିଲେଜର ଲିପିଘୁଟୁରେ ଗୋଟେ ପାଣି ଟାଙ୍କି ହେଇଛି, 2 କୋଟି 96 ଲକ୍ଷ ବ୍ୟୟ ଅଟକଳରେ ଗୋଟେ ପାଣି ଟାଙ୍କି ହେଇଛି। ବର୍ଷ ବର୍ଷ ଧରିକିରି ଏ ପାଣି ଟାଙ୍କି ଅଛି, କିନ୍ତୁ ଲୋକ ବୁନ୍ଦାଏ ବି ପାଣି ପାଇପାରିନାହାନ୍ତି।
ମୋ ଓଡ଼ିଶା ନବୀନ ଓଡ଼ିଶା ବିଷୟରେ ଯେତେ ବି କାମ ହେଇଛି, ସେ ବିଷୟରେ ମୁଁ କିଛି ଜାଣିନି ଆଉ କିଛି କହିପାରିବିନି। ସେଇ ସମୟ ଭିତରେ ମୁଁ ଟିକେ ଦେହର ମୋର ଅସୁସ୍ଥ ଥିଲା, ଯାହାଫଳରେ ମୁଁ ଆଟେଣ୍ଡ ବି କରିପାରୁନଥିଲି।
ଏବେ ଆସନ୍ତୁ ଯିବା କଟକ ନରସିଂହପୁର ବ୍ଲକକୁ। ଏ ହେଉଛି ଅଢ଼େଇଗୁଣ୍ଡି ଗାଁରେ ନିଜସ୍ୱ ଅର୍ଥରେ ଜଣେ ବ୍ୟକ୍ତି ନିର୍ମାଣ କରିଥିବା ମା ମଙ୍ଗଳା ମନ୍ଦିର। ଆମ ଓଡ଼ିଶା ନବୀନ ଓଡ଼ିଶା ବିଜ୍ଞାପନ ପୁସ୍ତିକାରେ କିନ୍ତୁ ଦର୍ଶାଯାଇଛି, ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ ପାଣ୍ଠିରୁ 4 ଲକ୍ଷ ଟଙ୍କା ବ୍ୟୟରେ ଏହି ମନ୍ଦିରକୁ ନିର୍ମାଣ କରାଯାଇଛି। କିନ୍ତୁ ପୋଲ ଖୋଲି ଦେଇଛନ୍ତି ଅଢ଼େଇଗୁଣ୍ଡି ସମିତି ସଭ୍ୟ ମନୋଜ ପଣ୍ଡା। ଏବେ ନରସିଂହପୁର ବିଡ଼ିଓ କହୁଛନ୍ତି, ଜେଇ ଓ ପିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଦେଖନ୍ତୁ ଆପଣ, ମା ମଙ୍ଗଳା ମନ୍ଦିର ଲେଖା ହେଇଛି 4 ଲକ୍ଷ ଟଙ୍କା ବିଧାୟକ ପାଣ୍ଠିରୁ ଖର୍ଚ୍ଚ ହେଇଛି। କିନ୍ତୁ ମୁଁ ଜାଣିଛି ଇଏ ଯେଉଁ ମନ୍ଦିର ଯେଉଁ କାମ ହେଇଛି, ସେଠି ମୋର ଜଣେ ସାଙ୍ଗ ବନ୍ଧୁ ଯିଏ ଦାୟିତ୍ୱ ନେଇକି ସେ ପରିବାରର ଏ ମନ୍ଦିର କାମ କରିଛନ୍ତି ଏବଂ ମୁଁ ନିଜେ ଏ ମନ୍ଦିର କାମରେ ସଂଶ୍ଳିଷ୍ଟ ବି ଅଛି। ଏଠି କୌଣସି ସରକାରୀ ଅନୁଦାନ ଲାଗିନାହିଁ।
ମୁଁ କଣ ଛାପିଲି? ସେ ଯଦି ପ୍ରିଣ୍ଟିଂ ପ୍ରେସ୍ ବାଲା କଣ ଲେଖା ଛାପି ଭୁଲ ଦେଇଥିବ, ଆଉ କଣ? ମୁଁ ଆଉ କଣ ଛାପୁଛି ନା ମୋ ପାଖରେ ଛାପା ଯନ୍ତ୍ର ଅଛି? ଫଟୋଟା ସେ କ୍ୟାମେରା ବାଲା କିଏ ଯାଇଥିଲେ, ବାହାର ଲୋକ ଯାଇଥିଲେ ଆଉ।
ଆମର ଗୋଟେ ଟିମ୍ ଥିଲେ, ସେମାନେ ସମସ୍ତେ ମିଶିକି ୱିଥ୍ ଫଟୋଗ୍ରାଫର, ସେମାନେ CP ଜେଇ ମାନେ ସମସ୍ତେ ମିଶିକି ତାକୁ କଲେକ୍ଟ କରୁଥିଲେ। କଲେକ୍ଟ ହେଲା ପରେ ଆମେ ପ୍ରିଣ୍ଟିଂ ପାଇଁ ଦେଇଥିଲୁ। ତଦନ୍ତ କରୁଛି। ତଦନ୍ତ କଲା ପରେ ଯଦି ସେଇ ଟାଇପ୍ର ଭୁଲ ହେଇଛି, ଆମେ ରେକ୍ଟିଫିକେସନ୍ କରିଦେବା, ପ୍ଲସ୍ ତାଙ୍କ ଉପରେ ଆମେ ଯେଉଁ ଆଇନ ହିସାବରେ ଯେଉଁଟା କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ନିହାତି ନେବୁ।
ଆମ ଓଡ଼ିଶା ନବୀନ ଓଡ଼ିଶା ପାଇଁ ପ୍ରତି ପଞ୍ଚାୟତକୁ ରାଜ୍ୟ ସରକାର 50 ଲକ୍ଷ ଟଙ୍କା ଦେଉଛନ୍ତି, ଯେଉଁ ଟଙ୍କାରେ ଧାର୍ମିକ ଉପାସନା ସ୍ଥଳୀର ବିକାଶ, ମହିଳା ଓ ଯୁବକଙ୍କୁ ସଶକ୍ତିକରଣ, ମିଶନ ଶକ୍ତି ସଦସ୍ୟଙ୍କ ପାଇଁ ଅତିରିକ୍ତ ସୁବିଧା, ପ୍ରାଥମିକ ଶିକ୍ଷାର ବିକାଶ ପାଇଁ ଭିତ୍ତିଭୂମି, ସ୍କୁଲରେ ଅତିରିକ୍ତ ଶିକ୍ଷା ସୁବିଧା, ନୂଆ ଭିତ୍ତିଭୂମି, ସ୍କୁଲ ଶିକ୍ଷାର ଆଧୁନିକୀକରଣ ଓ ସମ୍ପ୍ରସାରଣ କରାଯିବ। କିନ୍ତୁ ବିଭିନ୍ନ ଅନୁଷ୍ଠାନ ଓ ବ୍ୟକ୍ତିଙ୍କ ନାଁକୁ ଯୋଡ଼ି ଏଭଳି ମିଛ ପ୍ରଚାରର ଉଦ୍ଦେଶ୍ୟ ଏବଂ ଆଭିମୁଖ୍ୟକୁ ନେଇ ନାନା ପ୍ରଶ୍ନ ଉଠୁଥିବା ବେଳେ ଏହାକୁ ନେଇ ବିଭିନ୍ନ ସ୍ଥାନରେ ନେତା ଓ ଜନତାଙ୍କ ମଧ୍ୟରେ ଉପୁଜିଛି ମୁହାଁମୁହିଁ ପରିସ୍ଥିତି। ରାଇରଙ୍ଗପୁରରୁ ଯଶୋବନ୍ତ ବାରିକ ଏବଂ ନରସିଂହପୁରରୁ ସର୍ବେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।